ବୁଲୁଛି। ତୁମେ କହିଥିଲି ବଲ ପେଣ୍ଡୁ, ପେଣ୍ଡୁ ଯେମିତିଆ ଗୋଲ, ଆମ ପୃଥିବୀଟା ହେଉଛି ସେମିତିଆ ଗୋଲ। ତେଣୁ ଆମେ ଯେତେବେଳେ ବସରେ ଯାଉ, ନହେଲେ ଟ୍ରେନରେ ଯାଉଛେ, କ'ଣ କରୁଛେ ନା ଆମେ ଗୋଟାଏ ସିଟ୍ରେ ବସିକିରି ଯାଉଛେ। ବସ୍ ଦେହରେ ସିଟ୍ରେ ବସୁଛେ ନା ଆଉ ଆମେ କ'ଣ ଆଉ ଦୌଡ଼ ଧାପଡ଼ କରୁଛେ? ସିଟ୍ରେ ବସିଲେ ଡ୍ରାଇଭର କ'ଣ କଲା? ବସ୍କୁ ଦୌଡ଼ିଲା ଦୌଡ଼ିଲା। ଯେତେବେଳେ ବସ୍ ଦୌଡ଼ିଲା, ଆମେ କ'ଣ କଲୁ ନା ଝରକା ବାଟେ ଚାହିଁଛୁ ପଦାକୁ। ପଦାକୁ ଚାହିଁଲା ବେଳକୁ ଗଛ ଗୁଡ଼ାକ ଦୌଡ଼ୁଛନ୍ତି, ଘର ଗୁଡ଼ାକ ଦୌଡ଼ୁଛି, ରାସ୍ତା ଗୁଡ଼ାକ ଦୌଡ଼ୁଛି, ମଣିଷ ଯିଏ ଯାଉଥିବେ ସିଏ ଦୌଡ଼ୁଛନ୍ତି, ସମସ୍ତେ ତ ଦୌଡ଼ିଲେ। ଆଉ ଇଏ ଦୌଡ଼ୁଛି କିଏ? ଗଛ ନା ମଣିଷ ନା ଘର? କେହି ଦୌଡ଼ୁନାହାନ୍ତି। ସିଏ କ'ଣ ଦୌଡ଼ୁଛି? ସିଏ ଦୌଡ଼ୁଛି ସେଇଠି। ହେଁ, କିନ୍ତୁ ଆମେ ବସ୍ ଦେହରେ ବସିଛେ, ଆମେ ଦୌଡ଼ୁଛେ, ବସ୍ ଦୌଡ଼ୁଛି। ତେଣୁ ଏଠେଇ କିଏ ସେ ନା ସୂର୍ଯ୍ୟ ଯୋଉଠି ସେଇଠି, କିନ୍ତୁ ପୃଥିବୀ ବୁଲୁଛି କାହା ଚାରିପଟରେ ନା ସୂର୍ଯ୍ୟଙ୍କ ଚାରିପଟରେ। ତେଣୁ ସୂର୍ଯ୍ୟ ବର୍ତ୍ତମାନ ତେମେ ପିଲା ଜାଣିଥିବ, ଏ ଯେଉଁ ସୂର୍ଯ୍ୟ ନୁହଁ ଉତ୍ତାପ ଦେଉଛି, ତମ ଦେହ ହାତ ତାତି ଯାଉନି? ଦେହ ହାତ ତାତୁନି ଏ ଯେଉଁ ଖରା ହେଉଛି? ତେଣୁ ସୂର୍ଯ୍ୟ ଯୋଉଠି, ତମେ କହୁଛ ଇଏ ସୂର୍ଯ୍ୟ କ'ଣ ଏଠେଇ ଥିଲା, ପୁଣି ଯାଇକିରି ବେଳ ବୁଡ଼ି ଏଠେଇ ଦେଖାଗଲା, ବେଳ ବୁଡ଼ିଲାଇ କି ସୂର୍ଯ୍ୟ ଯାଇ ଏଠି ପହଞ୍ଚୁନି? ଦୌଡ଼ୁଛି କିଏ? ସୂର୍ଯ୍ୟ ଯୋଉଠି ସେଇଠି, କିନ୍ତୁ ବସ୍ ଦେହ ବସ୍ ଦୌଡ଼ୁଛି। ଆମେ ବସ୍ରେ ବସିଛେ, ବସ୍ ଦୌଡ଼ୁଛି। ଯେମିତି ବସ୍ ଭିତରେ ଚାହିଁକି ଦେଖୁଛେ ଗଛ ଦୌଡ଼ୁଛି, ଆମ ଘର ଦୌଡ଼ୁଛି, ସେମିତି ସିଏ ଯୋଉଠି ସେଇଠି, ସୂର୍ଯ୍ୟ ଯୋଉଠି ସେଇଠି, ଆମେ କିନ୍ତୁ ବସ୍ ଦେହରେ ବସିଛି, ବସ୍ ଦୌଡ଼ୁଛି। ତେଣୁ ପୃଥିବୀ ଚାରିପଟ ଯାକ ପୃଥିବୀ କ'ଣ କରୁଛି? ବୁଲୁଛି ସୂର୍ଯ୍ୟଙ୍କ ଚାରିପଟରେ, ଜାଣିଲ? ତେଣୁ ଇଏ ସେମିତି। ଆଉ ତେଣୁ ତମକୁ ସେ କଥା କହିଥିଲି, ସିଏ ଯୋଉ ସେଇଠି, ସୂର୍ଯ୍ୟ ଯୋଉଠି ସେଇଠି, ଆମେ କିନ୍ତୁ ବସ୍ ଦେହରେ ବସିଛି, ବସ୍ ଦୌଡ଼ୁଛି। ତେଣୁ ପୃଥିବୀ ଚାରିପଟ ଯାକ ପୃଥିବୀ କ'ଣ କରୁଛି? ବୁଲୁଛି ସୂର୍ଯ୍ୟଙ୍କ ଚାରିପଟରେ, ଜାଣିଲ? ତେଣୁ ଇଏ ସେମିତି। ଆଉ ତେଣୁ ତମକୁ ସେ କଥା କହିଥିଲି, ସିଏ ଯୋଉ ସବୁଆଡ଼େ ତ ଜଳମୟ। ହଁ, ତେଣୁ ଏ ଯେଉଁ ଠାକୁରାଣୀ ଆଉ ଠାକୁର, ଠାକୁରାଣୀ ଯେତେବେଳେ ମଳିଲେ ଠାକୁରଙ୍କର ଶରୀରକୁ ପାଦ ମନ୍ତାଇଲେ, ତା ଦେହରୁ ଗୋଟା ବାହାରିଲା କ'ଣ? ମଳି ଦେହରୁ ବାହାରିଲା ଗୋଟା ରାକ୍ଷସ। ସେ ରାକ୍ଷସ ନାଁ ହେଲା ମଧୁ କୈଟଭ ରାକ୍ଷସ। ସିଏ ରାକ୍ଷସ ଯେତେବେଳେ ଜାତ ହେଲା, ସିଏ ସେଇଠୁ କ'ଣ କଲା? ଆକୁ ଆକ୍ରମଣ କରିବାକୁ ଲାଗିଲା। କାହାକୁ? ଠାକୁର ଠାକୁରାଣୀ, ବିଷ୍ଣୁ ଆଉ ଲକ୍ଷ୍ମୀ। ହଁ, ତେଣୁ ସିଏ କ'ଣ କଲେ? ଦୌଡ଼ିଲା, ଦୌଡ଼ି ଦୌଡ଼ି କିଛି ବାଟ ପରେ ସେଇଠୁ ବିଷ୍ଣୁ ଭାବିଲେ, କହିଲେ ନା ଇଏ ଆମକୁ ମାରିବା, ଆମର ଦେହରୁ ଜାତ ହେଇକିରି ପୁଣି ଆମକୁ ମାରିବାକୁ ବାହାରିଲେ। ସିଏ ସେଇଠୁ ତାଙ୍କର ସୁଦର୍ଶନ ଚକ୍ର ଅଛି। କାହାର? ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ସୃଷ୍ଟି ଡାକିଲେ, ସୁଦର୍ଶନକୁ ଡାକିଲେ ଚକ୍ରକୁ। ସିଏ ଯେମିତି ଆସି ପହଞ୍ଚିଲା, ସେଇଠୁ ମଧୁ କୈଟଭ ବେକକୁ କାଟି ଦେଲା ଦି ଘର କରି। ହଁ, ତିନି ଖଣ୍ଡ ଚାରି ଖଣ୍ଡ କରିକିରି କାଟିଦେଲା। ସେ ଯୋଉ ମଧୁ କୈଟଭ ରାକ୍ଷସ ଗଣ୍ଡିକି ବିରାଟ କାୟ ସେ, ହଁ, ଚାରି ଖଣ୍ଡ ମେଦ ହେଲା, ଚାରି ଖଣ୍ଡ ଶରୀର। ସେ ଚାରି ଖଣ୍ଡକୁ ନେଇ ଚାରି ଦିଗରେ, ଆମର ଯୋଉ ପୂର୍ବ କହିଥିଲି, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ, ଚାରିଟା ଦିଗ, ସେ ଚାରି ଦିଗରେ ଯାଇକିରି ପୋତା ହେଲା। ବିଷ୍ଣୁ କ'ଣ କଲେ? ଏ ଚାରି ଦିଗରେ ପୋତିଲେ। ସେ ଚାରି ଦିଗ ଯୋଉ ଜାଗାରେ ପୋତା ହେଇଛି, ସେଇଠୁ ହେଇଗଲା ଏଇଟା ଶୁଖିଲା ସ୍ଥଳ ଭାଗ। ମୁଁ କହିଥିଲି ଚାରିଟା ଭାଗ ଆମର, ତିନି ଭାଗ ଜଳ, ଗୋଟାଏ ଭାଗ ସ୍ଥଳ। ତେଣୁ ଏଇ ଯୋଉ ଚାରି ଭାଗ ହେଇକିରି ଶରୀରକୁ ଚାରି ଭାଗରେ ବିଭକ୍ତ ହେଇକିରି ଚାରି ଜାଗାରେ ପୋତାଗଲା ଚାରିଟା ଦିଗରେ। ତେଣୁ ସେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ପୋତା ହେବାରୁ ଏ ମଝିରେ ରହିଗଲା ସ୍ଥଳ ଭାଗ, ଶୁଖିଲା। ତେଣୁ ସେଥିପାଇଁ ଆମ ପୃଥିବୀରେ ତିନି ଭାଗ ଜଳ, ଗୋଟିଏ ଭାଗ ହେଲା ସ୍ଥଳ। ସ୍ଥଳ ମାନେ କ'ଣ? ଶୁଖିଲା। ତେଣୁ ଆମେ ଘର ଦ୍ୱାର କରିଛେ, ବସବାସ କରୁଛେ। ସିନା ବିଷ୍ଣୁ ଆକୁ ଆତଯାତ କରିକି ବାହାର କଲେ, ଲୋକ କାହାନ୍ତି କେଉଁଠୁ ଆସିବ? ସେ ବିଷ୍ଣୁ କ'ଣ କଲେ? ପ୍ରଥମେ ଐଶ୍ୱରିକ ଶକ୍ତି ବଳରେ ସିଏ ଗୋଟିଏ ପୁରୁଷ ଆଉ ଗୋଟିଏ ସ୍ତ୍ରୀ ସୃଷ୍ଟି କଲେ। ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ ସୃଷ୍ଟି କଲେ। ଯେମିତି ଏ ମେଦୁକୁ ଚାରିଦିଗରେ ପୋତା ହେଲା, ଜଳ ଅପସରିଗଲା, ଜଳ ଯାକ ପଳେଇଲା, ମଝିରେ ରହିଲା ଶୁଖିଲା। ସେମିତି ପୃଥିବୀ ଯେତେବେଳେ ସୃଷ୍ଟି ହେଲା, ଗୋଟିଏ ପୁରୁଷ ଆଉ ଗୋଟିଏ